ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ଅଫିସରୁ 5T board ହଟାଇବାକୁ ନିର୍ଦ୍ଦେଶ, ମୋ ସରକାର ବୋର୍ଡ ହଟାଇବାକୁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ରହିଛି। ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏଭଳି ବଡ଼ ସୂଚନା ଆସିଛି। ସୋସିଆଲ ମିଡିଆ ଏକ୍ସରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବୀନଙ୍କ ପଞ୍ଚମ ପାଳିରେ ଆରମ୍ଭ ହୋଇଥିଲା 5T ବ୍ୟବସ୍ଥା। ଆମେ ମଧ୍ୟ ଜାଣିଛୁ 5Tର ଅର୍ଥ ହେଉଛି ପାଞ୍ଚଟି ଟି କୁ ବୁଝାଉଥିଲା, ଯେମିତି transparency, technology, team work, time ଏବଂ ଟ୍ରାନ୍ସଫର୍ମେସନ ଥିଲା ଏଇ 5T। କିନ୍ତୁ ନୂଆ ସରକାର ଆସିବା ପରେ ଏସବୁକୁ ବନ୍ଦ କରିବାକୁ ନିର୍ଦ୍ଦେଶ, ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଛି। ନୂଆ ସରକାର ଆସିବା ପରେ ରାଜ୍ୟରୁ 5T ବ୍ୟବସ୍ଥା ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ସରକାରୀ କାର୍ଯ୍ୟାଳୟ ପରିସରରେ ଯେଉଁ ବୋର୍ଡ ରହିଛି, 5T board, ୟାକୁ ହଟାଇବାକୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ମୋ ସରକାର ବୋର୍ଡ ମଧ୍ୟ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେତେବେଳେ ଆମେ ଦେଖୁଛୁ ନୂଆ ସରକାର, ମୋହନ ସରକାର ଶପଥ ନେବା ପରେ ପୁରାପୁରି ଆକ୍ସନ ମୋଡକୁ ଆସିଛନ୍ତି ଏବଂ ପ୍ରଥମ କ୍ୟାବିନେଟରେ ସମସ୍ତଙ୍କୁ ଚମକାଇ ଦେବା ଭଳି ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ଗୋଟେ ପରେ ଗୋଟେ ଯେତେବେଳେ ପୁରା ବଡ଼ ବଡ଼ ନିଷ୍ପତ୍ତି ନେଉଛନ୍ତି ମୋ ସରକାର, 5T ବ୍ୟବସ୍ଥା ଉଠାଇବାକୁ ସ୍ପଷ୍ଟ ଭାବରେ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଏବଂ ଯେତେବେଳେ ଇଏ ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ, ଯାହାକୁ ନେଇକି ମଧ୍ୟ ଆଲୋଚନା ଆମେ ମଧ୍ୟ କରିବା। ଆଲୋଚନା କରିବାକୁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ରାଜ୍ୟରୁ ହଟିଲା 5T। ନୂଆ ସରକାର ଆସିବା ପରେ ପୁରା ଦେଖୁଛୁ ଆକ୍ସନ ମୋଡରେ ଅଛନ୍ତି ମୋହନ ସରକାର। ରାଜ୍ୟରୁ 5T ବ୍ୟବସ୍ଥା ହଟାଇବାକୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଛି। ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍।
ନାଇଁ, ଡେଫିନେଟଲି ଏଟା ଏକ୍ସପେକ୍ଟ କରାଯାଉଥିଲା ଯେ ନୂଆ ଗଭର୍ଣ୍ଣମେଣ୍ଟ ଆସିଲେ ଏଟା ଉଠେଇ ଦବ ବୋଲି। ଆଉ କାହିଁକି ନା ଏଟା ଥିଲା ଯୋଉ ପୁରୁଣା ଗଭର୍ଣ୍ଣମେଣ୍ଟ ଥିଲା, ଯୋଉ ପୂର୍ବତନ ଗଭର୍ଣ୍ଣମେଣ୍ଟ ଯୋଉ ଥିଲା, ସରକାର ଥିଲେ, ଏଟା ତାଙ୍କର ଇନିସିଏଟିଭ ଥିଲା। ତେଣୁ ଏଟାକୁ କାଟିକି ବୋଧ ହୁଏ କିଛି ନୂଆ ଇନିସିଏଟିଭ ଆଣିପାରନ୍ତି ବା ଏମିତି ବି ଛାଡିଦେଲେ ହବ। କାହିଁକିନା ଦେଖନ୍ତୁ ସ୍ୱାଗତିକା, ଏଇ ଯୋଉ 5T, transparency, technology, team work, ଆଉ ଯୋଉ ଦିଟା ଟି ଅଛି, ଏଗୁଡା ତ ପ୍ରତ୍ୟେକ ଡିପାର୍ଟମେଣ୍ଟରେ, ସେ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ ହଉ, ସେଇଟା ତ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଏଇଟା ଲାଗୁ କରାଯିବା ଉଚିତ। ଆଉ ଏଇଟା ଲାଗୁ ହେଇଛି ନା ନାହିଁ, ସେଟାର ଯୋଉ ହେଡ ଅଛନ୍ତି, ଆଇଦର ମିନିଷ୍ଟର କୁହନ୍ତୁ କି ସେକ୍ରେଟାରୀ କୁହନ୍ତୁ, ସେମାନେ ଏଟାକୁ ଯାଞ୍ଚ କରିବା ଉଚିତ। ସେମାନେ ଏଟାକୁ ଦେଖିବା ଉଚିତ ଏଗୁଡା ହଉଛି ନା ନାହିଁ। ତେଣୁ ଏଥିପାଇଁ ଆଉ ଗୋଟେ ଇନିସିଏଟିଭ ଦରକାର ବୋଲି ମୋର କେବେ ବି ମୁଁ ଭାବୁନଥିଲି। ହଁ, ପୂର୍ବତନ ଗଭର୍ଣ୍ଣମେଣ୍ଟ ଏଟା ଆଣିଥିଲା, ଠିକ ଅଛି, କିନ୍ତୁ ୟାର କିଛି ଆବଶ୍ୟକତା ନାହିଁ। କାହିଁକିନା ଏଇ ସବୁ ଯୋଉ 5T, ଏଟା ପ୍ରତ୍ୟେକ ଡିପାର୍ଟମେଣ୍ଟରେ ରହିବା ଉଚିତ। ଏଟା ଅଟୋମେଟିକାଲି ରହିବା ଉଚିତ ଆଉ ୟାକୁ from time to time review କରାଯିବା ଉଚିତ।
ନାଇଁ, ଯେହେତୁ ଶ୍ରୀଯୁକ୍ତ ବେଉରିଆ ବରିଷ୍ଠ ସାମ୍ବାଦିକ ଭାବରେ ଆପଣ ଦେଖିଥିବେ, ନବୀନଙ୍କ ପଞ୍ଚମ ପାଳି ସରକାର ଏହି 5T ବ୍ୟବସ୍ଥା ଆରମ୍ଭ ହୋଇଥିଲା। ସରକାରୀ କାର୍ଯ୍ୟରେ ସ୍ୱଚ୍ଛତା ଆଣିବାକୁ, ତୀବ୍ରତା ଆଣିବାକୁ 5T ବ୍ୟବସ୍ଥା ଆପଣେଇଥିଲେ ପୂର୍ବର ରାଜ୍ୟ ସରକାର। Transparency, technology, team work, time ଏବଂ ଟ୍ରାନ୍ସଫର୍ମେସନ ଥିଲା ଏଇ ଯୋଉ 5T। କିନ୍ତୁ ଯେତେବେଳେ ନୂଆ ସରକାର ଆସିଛନ୍ତି, ଏ ବ୍ୟବସ୍ଥାକୁ ଉଠାଇ ଦେଇଛନ୍ତି, ତ ନୂଆ କିଛି ଇନିସିଏଟିଭ ଆଣିପାରନ୍ତି କି?
ହଁ, ଆଣିପାରନ୍ତି। ତାଙ୍କର ଯଦି ଅନ୍ୟ କିଛି ସେ ଇନିସିଏଟିଭ ତାଙ୍କର ଥିବ, ସେମାନେ ଆଣିବେ। କିନ୍ତୁ ଏଇ ଯୋଉ 5T ଟା, ଏଟା ସବୁବେଳେ ରହି ଆସିଥିଲା ଆଉ ରହିବା ବି ଉଚିତ। କାରଣ ଏହାର ମାନେ କଣ? ଏହା ମାନେ ହଉଛି, ଫର ଏକ୍ସାମ୍ପଲ, ଟ୍ରାନ୍ସପାରେନ୍ସି। ଟ୍ରାନ୍ସପାରେନ୍ସି ତ ରହିବା ଉଚିତ। ଯୋଉ ସରକାରୀ କାର୍ଯ୍ୟ ହବ, ତାର ଟ୍ରାନ୍ସପାରେନ୍ସି ରହିବା ଉଚିତ ଆଉ ସେଟାର ଦେଖଭାଲ କରିବା ଉଚିତ ଡିପାର୍ଟମେଣ୍ଟ ହେଡ, ଆଇଦର ମିନିଷ୍ଟର ନହେଲେ ସେକ୍ରେଟାରୀ। ତ ତେଣୁ ଏଇ ଯୋଉ ଇନିସିଏଟିଭ ଟା, ଏଟା ସବୁବେଳେ ଥିଲା ଆଉ ରହିବା ଉଚିତ ଆଉ ସେଟା ପ୍ରପରଲି ଇମ୍ପ୍ଲିମେଣ୍ଟ ହବା ଉଚିତ। ଆଉ ସେଥିପାଇଁ କିଛି ସ୍ପେଶିଆଲ ଇନସେଣ୍ଟିଭ ର ଦରକାର ହିଁ ନାହିଁ, କାହିଁକିନା ସମସ୍ତେ ମାନିବାକୁ ବାଧ୍ୟ। ଯୋଉ 5T, ଧର ଟିମ୍ ୱାର୍କ, ଟିମ୍ ୱାର୍କରେ କାମ ହବା ଉଚିତ। ସବୁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ୱାର୍କ ଟିମ୍ ୱାର୍କ ରେ ହବା ଉଚିତ। ତ ତେଣୁ ୟାର କିଛି ଆବଶ୍ୟକତା ନଥିଲା, ଏଇଟା ସବୁବେଳେ ରହିବା ଉଚିତ। ଗତ ଗଭର୍ଣ୍ଣମେଣ୍ଟ ବୋଧେ ଫିଲ୍ କରୁଥିଲେ ଯେ ଏମିତି ହେଇପାରୁନି, ତ ତେଣୁ ସେ ଆଣିଥିଲେ। ତେଣୁ ଯଦି ଏ ଗଭର୍ଣ୍ଣମେଣ୍ଟ ତାକୁ ତାର ଡିପାର୍ଟମେଣ୍ଟ ହେଡ ମାନଙ୍କୁ, ଆଇଦର ମିନିଷ୍ଟର ହୁଅନ୍ତୁ କି ସେକ୍ରେଟାରୀ ହୁଅନ୍ତୁ, ତାକୁ କହିବେ ଯେ ଆପଣ ଟ୍ରାନ୍ସପାରେନ୍ସି, ସବୁ ଆମର ଯାହା ବି କାମ ହବ ସେଥିରେ ଟ୍ରାନ୍ସପାରେନ୍ସି ଆପଣ ଏନସିଓର କରନ୍ତୁ ଆଉ ଟେକ୍ନୋଲୋଜି କୁ ଆଡାପ୍ଟ କରନ୍ତୁ ଆଉ ଟିମ୍ ୱାର୍କ ରହୁ, ଏଗୁଡା ଯଦି ହେଲା
ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ଏଇ ଯୋଉ 5T ବ୍ୟବସ୍ଥା ଲାଗୁ ହୋଇଥିଲା, ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିରେ ଏ ବ୍ୟବସ୍ଥା ଲାଗୁ କରାଯାଇଥିଲା। ଆପଣ ମଧ୍ୟ ଦେଖିଥିବେ ଯେଉଁଭଳି ଭାବରେ ସରକାରଙ୍କ ଯୋଉ ଭିଜନ ଥିଲା, ରାଜ୍ୟର ବିକାଶ ହୋଇପାରିବ, ନବୀନ ସରକାର ଚିନ୍ତା ମଧ୍ୟ କରିଥିଲେ। 5T ମାଧ୍ୟମରେ ସ୍କୁଲ ଗୁଡ଼ିକୁ କେମିତି ରୂପାନ୍ତରିତ କରାଯାଇଥିଲା, ମୋ ସରକାର ଅଧୀନରେ ମଧ୍ୟ ବିକାଶମୂଳକ କାର୍ଯ୍ୟ ମଧ୍ୟ କରାଯାଇଥିଲା। କିନ୍ତୁ 5Tର ଅବ୍ୟବସ୍ଥା ନେଇ ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଶ୍ରୀଯୁକ୍ତ ବେଉରିଆ, କି ବିରୋଧୀ, ଠିକାଦାର ଅନେକ ସମୟରେ ଅଭିଯୋଗ ମଧ୍ୟ ଆଣିଥିଲେ।
ଲୁପହୋଲ୍ସ ବି ଥିଲା। ତେଣୁ ସେଗୁଡାକୁ ସବୁ ଆରେଷ୍ଟ କରିକି ଦେଖନ୍ତୁ, ଏଇ ଯୋଉ 5T କଥା କୁହାଯାଉଛି ବା ମୋ ସରକାର କଥା କୁହାଯାଉଛି, ମୋ ସରକାର ଯୋଉ ବି ଯାହାର ବି ସରକାର ହଉ, ସେଟା ତ ସରକାର ରାଜ୍ୟବାସୀଙ୍କ ସରକାର। ତେଣୁ ମୋ ସରକାର ସେଟା ହବ, ସମସ୍ତେ ଫିଲ୍ କରିବା ଉଚିତ ଯେ ଏଟା ହଉଛି ମୋ ସରକାର। ଆଉ ସରକାର ସେମିତି ବ୍ୟବହାର କରିବା ଉଚିତ ଯେ ଯେମିତି ଲୋକମାନେ ଫିଲ୍ କରିପାରିବେ ଏଟା ହଉଛି ମୋ ସରକାର। ସେଥିପାଇଁ ଗୋଟେ ସ୍ପେଶାଲ ଇନସେଣ୍ଟିଭ ର ଆବଶ୍ୟକତା ନାହିଁ। ଆଉ ମୁଁ ଯାହା ପୂର୍ବରୁ ସ୍ୱାଗତିକା କହୁଥିଲି ଯେ ଆପଣଙ୍କର ଟିମ୍ ୱାର୍କ, ଟ୍ରାନ୍ସପାରେନ୍ସି ଆଉ ଟେକ୍ନୋଲୋଜି ଆଉ ଟାଇମ ଲିମିଟ, ଏଗୁଡା ତ ସବୁ ରହିବା ଉଚିତ, ପ୍ରତ୍ୟେକ କାମରେ ରହିବା ଉଚିତ। ଏଟା ଏନ୍ସିଓର କରିବା ଉଚିତ ସବୁ ଡିପାର୍ଟମେଣ୍ଟ ହେଡ। ମୁଁ ଯାହା କହିଲି, ଆଇଦର ମିନିଷ୍ଟର ହୁଅନ୍ତୁ କି ସେକ୍ରେଟାରୀ ହୁଅନ୍ତୁ, ସେମାନେ ଏନସିଓର କରିବା ଉଚିତ ଯେ ଏଗୁଡା ସବୁ ଆଡପ୍ଟ ହଉ ଆଉ ହବା ଉଚିତ। ଏଟା ସବୁବେଳେ ରହି ଆସିଥିଲା।
କିନ୍ତୁ ଆମେ ଦେଖିଛୁ ଶ୍ରୀଯୁକ୍ତ ବେଉରିଆ, 5Tରେ ମଧ୍ୟ ଅନେକ କାର୍ଯ୍ୟ ହୋଇଛି, ଯେଉଁ କଥା ବିଭିନ୍ନ ମତ ମଧ୍ୟ ପ୍ରକାଶ ପାଇଛି।
ଆଉ
ସ୍କୁଲ ଅନୁଷ୍ଠାନ ଗୁଡ଼ିକରୁ 5T ହଟିଯିବ କି, କାନ୍ଥବାଡ଼ରୁ ହଟିଯିବ କି, କାହିଁକିନା ଯେଉଁଭଳି ଭାବରେ କାର୍ଯ୍ୟ ମଧ୍ୟ ହୋଇଛି। କିନ୍ତୁ ନିଶ୍ଚିତ ଭାବରେ ଆମେ ଦେଖୁଛୁ ପୂର୍ବରୁ ମଧ୍ୟ 5Tକୁ ନେଇକି ମଧ୍ୟ ଅନେକ ବିଭିନ୍ନ ବୁଦ୍ଧିଜୀବୀ ମଧ୍ୟ ପ୍ରଶ୍ନ ଉଠାଉଥିଲେ, ଆରଟିଆଇରେ ମଧ୍ୟ ତଥ୍ୟ ମଗାଯାଉଥିଲା, କିନ୍ତୁ ସେମିତି ସନ୍ତୋଷଜନକ ଉତ୍ତର ଆସିନଥିଲା। ସ୍ୱତନ୍ତ୍ର ଗୋଟେ ବିଭାଗ ସେମିତି ରହିଛି, ତାହା ମଧ୍ୟ ଆରଟିଆଇରେ ଆସୁନଥିଲା, ଯାହାକୁ ନେଇକି ମଧ୍ୟ ପୂର୍ବରୁ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଉଠୁଥିଲା ଶ୍ରୀଯୁକ୍ତ ବେଉରିଆ।
ନାଇଁ, ସେଟା କନଫ୍ୟୁଜନ କାହିଁକି ହଉଥିଲା? କାହିଁକି ନା 5T ବୋଲି କିଛି ଡିପାର୍ଟମେଣ୍ଟ ନଥିଲା। ସେଟା କଣ? 5T ଟା କଣ? ତାର ଲିଗାଲ ସାଙ୍କ୍ଟିଟି କଣ? ତ ତେଣୁ ଏଇଟା ନ କରିକି ଯୋଉ 5T ଟା ଯୋଉ କୁହାଯାଉଛି, ସେଟା ପ୍ରତ୍ୟେକ ଡିପାର୍ଟମେଣ୍ଟରେ ରହିବା ଉଚିତ। ଆଉ ସମସ୍ତେ ସେଟାକୁ ଏନସିଓର କରିବା ଉଚିତ ଯେ ଡିପାର୍ଟମେଣ୍ଟର ହେଡ ଏଗୁଡା ସବୁ ଇମ୍ପ୍ଲିମେଣ୍ଟ ହଉଛି, ଟ୍ରାନ୍ସପାରେନ୍ସି ରହୁଛି, ଯୋଉ କାମରେ ହଉ, ଟିମ୍ ୱାର୍କ ହଉଛି, ଟେକ୍ନୋଲୋଜି ଆଡପ୍ଟ ହଉଛି, ଟାଇମ ଲିମିଟ ଭିତରେ ଖତମ ହଉଛି କାମ, ଏଗୁଡା ସବୁ ଏନସିଓର କରିବା କଥା। ଏଥିପାଇଁ ଗୋଟେ ସ୍ପେଶାଲ ଇନସେଣ୍ଟିଭ ଦରକାର ନାହିଁ। ଏଟା ହବା ଉଚିତ। ଏଟା ନହେଲେ ତ ଗଭର୍ଣ୍ଣମେଣ୍ଟ ପ୍ରପରଲି ଫଙ୍କସନ କରିପାରିବନି, ଲୋକ ଜାଣିପାରିବେନି, ଲୋକ ଭାବିବେ ଯେ ଗଭର୍ଣ୍ଣମେଣ୍ଟ କରପ୍ଟ ଗଭର୍ଣ୍ଣମେଣ୍ଟ। ଏଗୁଡାକୁ ସବୁ ଏନସିଓର କରିବା ଉଚିତ। ଆଉ ଏଥିପାଇଁ ଇନସେଣ୍ଟିଭ ର ସ୍ପେଶାଲ ଇନସେଣ୍ଟିଭ ଯେମିତି ନିଆ ହେଇଥିଲା, ତାର କୌଣସି ଆବଶ୍ୟକତା ନାହିଁ। ଆଉ ତେଣୁ ଆଉ
ଅର୍ଥାତ୍ ନୂଆ ସରକାର, ବିଜେପି ସରକାର ହୁଏତ ହୃଦୟଙ୍ଗମ କରିଛନ୍ତି ରାଜ୍ୟରେ 5Tର କୌଣସି ଆବଶ୍ୟକତା ନାହିଁ, ସେଥିପାଇଁ ଆସୁ ଆସୁ ଆକୁ ଉଚ୍ଛେଦ କରାଗଲା ବୋଲି କୁହାଯାଇପାରିବ କି?
ସେମାନେ ଫିଲ୍ କରୁଛନ୍ତି ଯେ ୟାର କିଛି ଆବଶ୍ୟକତା ନାହିଁ। ଆଉ ମୁଁ ବି ଫିଲ୍ କରୁଛି ଯେ ୟାର କିଛି ଆବଶ୍ୟକତା ନାହିଁ, କାହିଁକିନା ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଏଇଟା ହଉଛି ଡ୍ୟୁଟି ଅଫ the department ଯେ ଏଗୁଡା ସବୁ ଆଡପ୍ଟ ହବ, ଟ୍ରାନ୍ସପାରେନ୍ସି ରହିବ, ଆଉ ଟେକ୍ନୋଲୋଜି ଆଡପ୍ଟ ହବ, ଟିମ୍ ୱାର୍କରେ ଲୋକମାନେ କାମ କରିବେ, ଆଉ ଟାଇମ ଲିମିଟ ଭିତରେ କାମ କରିବେ। ତ ଏଗୁଡାକୁ ସବୁ ରହିବା ଉଚିତ। ଏବଂ ମାନେ ମାନ୍ଧାତା ମୂଳରୁ ଏଇଟା ରହି ଆସିଥିଲା, ରହିବା ଉଚିତ। ହଁ, ଇମ୍ପ୍ଲିମେଣ୍ଟ ହୋଇପାରୁନଥିଲା। ସେଟା ଏନସିଓର କରିବା କଥା ଯେ ଡିପାର୍ଟମେଣ୍ଟର ହେଡ ଯିଏ ଅଛନ୍ତି, ସିଏ ସେଟାକୁ ଏନସିଓର କରିବା କଥା ଯେ ଏମିତି ଟ୍ରାନ୍ସପାରେନ୍ସି ରହୁ, ଟେକ୍ନୋଲୋଜି ଆଡପ୍ଟ ହଉ, ଟାଇମ ଲିମିଟ ଭିତରେ କାମ ସରୁ, ଏଗୁଡା ସବୁ ଏନସିଓର କରିବା କଥା ଡିପାର୍ଟମେଣ୍ଟ ହେଡ। ଏଥିପାଇଁ ଗୋଟେ ସ୍ପେଶାଲ ଇନିସିଏଟିଭ ର ଆବଶ୍ୟକତା ନାହିଁ। ଇନଫ୍ୟାକ୍ଟ ଯଦି ଗୋଟେ
କିନ୍ତୁ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି ଶ୍ରୀଯୁକ୍ତ ବେଉରିଆ, 5T ମୋ ସରକାର ହଟିବା ପ୍ରସଙ୍ଗରେ ଯେତେବେଳେ ବରଗଡ଼ର ସାଂସଦ ପ୍ରଦୀପ ପୁରୋହିତ ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ବିଜେପି ସରକାର ପାଇଁ 5Tର କୌଣସି ଆବଶ୍ୟକତା ନାହିଁ, ବିଜେପି ସରକାର ଲୋକଙ୍କ ପାଇଁ କାର୍ଯ୍ୟ କରିବ। 5T ନାଁରେ ଗୋଟେ ଭୟ ସୃଷ୍ଟି କରାଯାଉଥିଲା, ଯାହା ତାଙ୍କର କହିବା କଥା, ରାଜନୀତିକୁ ନିୟନ୍ତ୍ରଣ କରାଯାଉଥିଲା ବୋଲି ପ୍ରଦୀପ ପୁରୋହିତ କହିଛନ୍ତି। ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ମୁଁ ସେଟା ତ ସେ ରାଜନୀତି ବୟାନବାଜି ହବ, ମୁଁ ସେଥିରେ ପଶିବାକୁ ଚାହୁଁନି। କିନ୍ତୁ ମୋର ଭ୍ୟୁ ହଉଛି ଏହାର କୌଣସି ଆବଶ୍ୟକତା ନାହିଁ। ଆଉ ରାଦର ଏଟା ବହୁତ କନଫ୍ୟୁଜନ ସୃଷ୍ଟି କରୁଥିଲା। ଲୋକମାନେ ଜାଣୁଥିଲେ, ଆରେ ଏଟା କଣ ଡିପାର୍ଟମେଣ୍ଟ? ଡିପାର୍ଟମେଣ୍ଟ ତ ନୁହେଁ, ଆଉ ଏଟାର ଲିଗାଲ ସାଙ୍କ୍ଟିଟି କଣ ଅଛି? ତ ତେଣୁ ଏସବୁ ଏଇ ଯୋଉ କଥା କୁହାଯାଇଛି 5T ଅଧୀନରେ ଟିମ୍ ୱାର୍କ, ଟେକ୍ନୋଲୋଜି, ଟ୍ରାନ୍ସପାରେନ୍ସି ଆଉ ଟାଇମ ଲିମିଟ, ଏଗୁଡା ସବୁ ହବା ଉଚିତ। ଯଦି ଆପଣ ସେଟା ନ କରିକି ଯଦି ଗୋଟେ ସ୍ପେଶାଲ ଇନିସିଏଟିଭ ଏଥିପାଇଁ ଆଣିବେ, ତାହେଲେ ଲୋକଙ୍କର ଡାଉଟ ହବ ବୋଧେ ଗଭର୍ଣ୍ଣମେଣ୍ଟ ଫଙ୍କସନ କରୁନଥିଲା। ତେଣୁ ଏଟାର କୌଣସି ଆବଶ୍ୟକତା ନାହିଁ। ସବୁ ଡିପାର୍ଟମେଣ୍ଟ ହେଡ ଏଟାକୁ ଏନସିଓର କରିବା କଥା, ସେ ମିନିଷ୍ଟର ହୁଅନ୍ତୁ କିମ୍ବା ଡିପାର୍ଟମେଣ୍ଟର ସେକ୍ରେଟାରୀ ହୁଅନ୍ତୁ, ସିଏ ଏନସିଓର କରିବା କଥା ଏଇ ଯୋଉ ସବୁ ଅଛି, ଯାହାକୁ କି ଆମେ 5T କହୁଛୁ, ଏଗୁଡା ଇମ୍ପ୍ଲିମେଣ୍ଟ ହବା ଉଚିତ, ଟ୍ରାନ୍ସପାରେନ୍ସି ରହିବା ଉଚିତ କାମରେ, ସବୁ କାମରେ ଟ୍ରାନ୍ସପାରେନ୍ସି ରହିବା ଉଚିତ, ଟାଇମ ଲିମିଟ ଭିତରେ ସରିବା ଉଚିତ, ଆଉ ଟିମ୍ ୱାର୍କ କରିବା ଉଚିତ, ଟେକ୍ନୋଲୋଜି ଆଡପ୍ଟ ହବା ଉଚିତ, ଏଗୁଡା ହବା ଉଚିତ। ଆଉ ଏଥିପାଇଁ କିଛି ସ୍ପେଶାଲ ଇନସେଣ୍ଟିଭ ର ଆବଶ୍ୟକତା ନାହିଁ। ତେଣୁ।
ଯାହା ଉଠେଇଛନ୍ତି ଠିକ କରିଛନ୍ତି, କିନ୍ତୁ ଏଗୁଡା
ଏକଦମ କ'ଣ ଶ୍ରୀଯୁକ୍ତ ବେହୁରା, ମୁଁ ଆପଣଙ୍କ ପାଖକୁ ଫେରୁଛି, କିନ୍ତୁ ଏଇ ଯୋଉ 5T ଉଚ୍ଛେଦକୁ ନେଇ ମୋ ସରକାରକୁ ସରକାରୀ ଦପ୍ତରରୁ 5T ଏବଂ ମୋ ସରକାର ହଟିବା ପ୍ରସଙ୍ଗରେ ପ୍ରତିକ୍ରିୟା ମଧ୍ୟ ଆସିଛି। ଟିକେ ଆମେ ପ୍ରତିକ୍ରିୟା ଶୁଣି ନେବା। ଆକୁ ନେଇ ବରିଷ୍ଠ ରାଜନେତା ସୁରେଶ ରାଉତରାୟ କ'ଣ କହିଛନ୍ତି ଏବଂ ପ୍ରଦୀପ ପୁରୋହିତ ସେ ମଧ୍ୟ କ'ଣ କହିଛନ୍ତି। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କ ପ୍ରତିକ୍ରିୟାଟି ଶୁଣିନେବା, ତାପରେ ଆପଣଙ୍କ ପାଖକୁ ଫେରୁଛୁ।
ବନ୍ଦ ହେଇସାରିଲାଣି, ଅର୍ଡର ହେଇଗଲାଣି 5T। ଆଏ କି 5T କିଏ ବନ୍ଦ କରିବ? ସବୁ ସ୍କୁଲ ହେଇଯାଇଛି କମ୍ପ୍ଲିଟ୍, ସବୁ କଲେଜ ହେଇଯାଇଛି, ସବୁ ଡାକ୍ତରଖାନା ହେଇଯାଇଛି, ଖାଲି କେବଳ 5T ନାଁଟା କଟିଯିବ। ଆଉ କ'ଣ ସେ ମାନେ ସ୍କୁଲ କିଏ ନେଇଯିବ, କଲେଜକୁ କିଏ ନେଇଯିବ, ଡାକ୍ତରଖାନା କିଏ ନେଇଯିବ?
କେଉଁଠି 5T ଥିଲା? 5T ତ ଥାଇ ନାହିଁ। 5T କେବଳ ଗୋଟେ କଣ୍ଟ୍ରୋଲ କରିବାର ନାଁଟା ଗୋଟେ 5T ଥିଲା। ନା ଡିପାର୍ଟମେଣ୍ଟ ଥିଲା, ନା ମନ୍ତ୍ରୀ ଥିଲେ, ନା ସରକାରର ମୋହର ଥିଲା। 5T ନାଁରେ ଗୋଟେ ଭୟ ଏବଂ ଆତଙ୍କ କରିବାର ଗୋଟେ 5T ଥିଲା। ସରକାରୀ ଅଧିକାରୀମାନଙ୍କୁ କଣ୍ଟ୍ରୋଲ କରିବା, ରାଜନୀତିକୁ କଣ୍ଟ୍ରୋଲ କରିବା, 5T ଜରିଆରେ ଶହ ଶହ କୋଟି ଟଙ୍କା ବିଭିନ୍ନ ଡିପାର୍ଟମେଣ୍ଟରୁ ସଂଗ୍ରହ କରିବା ଦଳୀୟ ପାର୍ଟି, ସେଇଟା ପାଇଁ 5T ଥିଲା। ଏବଂ 5Tର କୌଣସି ଆବଶ୍ୟକତା ଭାରତୀୟ ଜନତା ପାର୍ଟି ପାଇଁ ନାହିଁ। ଭାରତୀୟ ଜନତା ପାର୍ଟିର ପ୍ରଥମରୁ ସରକାର ଗଠନ ହେବା ପରେ ଆମେ ତ ସଂକଳ୍ପ ନେଇଛୁ, ଆପଣ ଦେଖିବେ କେତେ ସ୍ୱଚ୍ଛ ଶାସନ ଚାଲିବ, କେତେ ନିର୍ମଳ ଶାସନ ଚାଲିବ।
ପ୍ରଦୀପ ପୁରୋହିତ ଏବଂ ସୁରେଶ ରାଉତରାୟଙ୍କ ଏଇଥିଲା ପ୍ରତିକ୍ରିୟା। ଶ୍ରୀଯୁକ୍ତ ବେହୁରା, ଆପଣ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଶୁଣିଥିବେ ଉଭୟଙ୍କ ପ୍ରତିକ୍ରିୟା। ଯାହା ବରିଷ୍ଠ ରାଜନେତା ସୁରେଶ ରାଉତରାୟଙ୍କ କହିବା କଥା, ସ୍କୁଲ ଅନୁଷ୍ଠାନ ଗୁଡ଼ିକରୁ 5T କ'ଣ ହଟିଯିବ କି, କାନ୍ଥବାଡ଼ରୁ କ'ଣ ହଟିଯିବ କି, ଅଲରେଡି ତ ହୋଇସାରିଛି, ତ ଆପଣ କେମିତି ଦେଖନ୍ତି?
କାନ୍ଥ ବାଡରେ ତ ଖାଲି ପୋଷ୍ଟର ମରା ହେଇଥିଲା ନା, ଆଉ ସବୁ ଲେଖା ହେଇଥିଲା, ସେଗୁଡାକୁ ହଟେଇ ଦେଲେ କ୍ଷତି କଣ ହେଇଯିବ?
ହୁଁ
ଦେଖନ୍ତୁ, ଇଏ ଯୋଉ କହୁଛନ୍ତି ସବୁ ଆପଣଙ୍କର ନେତାମାନେ ଯୋଉ ଭଳିଆ ଭାବେ ବୟାନବାଜି କରୁଛନ୍ତି, ତାର ସେଥିରେ ମୁଁ ଆଉ ମାନେ ମୁଁ ପଶିବାକୁ ଚାହୁଁନି। ସେଟା ତ କରିବେ, ବିଜେପି ୟାକୁ ଅପୋଜ କରିବ, ସରି, ଯୋଉ ନନ୍ ବିଜେପି ପାର୍ଟିଜ ଅଛନ୍ତି ସେମାନେ ଅପୋଜ କରିବେ, କଂଗ୍ରେସ ହଉ କି ବିଜେଡି ହଉ, ଆଉ ବିଜେପି ୟାକୁ ସପୋର୍ଟ କରିବ।
ହୁଁ
କିନ୍ତୁ କଥାଟା ହଉଛି ଯେ ୟାର କୌଣସି ଆବଶ୍ୟକତା ନାହିଁ।
ହୁଁ ହୁଁ ଆଚ୍ଛା।
ଆବଶ୍ୟକତାର ମୁଁ ଯାହା ପୂର୍ବରୁ କହୁଥିଲି, ଏଇ ଯୋଉ ସବୁ ଦିଆହେଇଛି 5T ଅଣ୍ଡରରେ କୁହାଯାଉଛି ଟ୍ରାନ୍ସପାରେନ୍ସି, ଟେକ୍ନୋଲୋଜି, ଟିମ୍ ୱାର୍କ ବଗେରା ବଗେରା, ଏଗୁଡା ସବୁ ଏନସିଓର କରିବା ସବୁ ଡିପାର୍ଟମେଣ୍ଟରେ ଏଟା ରହିବା ଉଚିତ।
ହୁଁ
ସବୁ ଡିପାର୍ଟମେଣ୍ଟରେ ଏଟା ରହିବା ଉଚିତ ଆଉ ଏନସିଓର କରାଯିବା ଉଚିତ ଯେ ଏଗୁଡା ଇମ୍ପ୍ଲିମେଣ୍ଟ ହଉ। ସବୁ ଯାକ ଯଦି ଆପଣଙ୍କର ଟିମ୍ ୱାର୍କ ନ ରହିବ, କେମିତି ଗୋଟେ ପ୍ରୋଗ୍ରାମ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରାଯିବ?
ହୁଁ ହୁଁ ହୁଁ
ଯଦି ଟ୍ରାନ୍ସପାରେନ୍ସି ନ ହବ, ତାହେଲେ ଲୋକମାନେ ଡାଉଟ କରିବେ ବୋଧେ କରପସନ ହଉଛି।
ହୁଁ
ତ ତେଣୁ ଏଗୁଡାକୁ ସବୁ କରାଯିବା ଉଚିତ। ଆଉ ମୋର ଗୋଟେ ଧାରଣା।
ଅର୍ଥାତ୍ ଆପଣଙ୍କର କହିବା କଥା ଏସବୁର କୌଣସି ଆବଶ୍ୟକତା ନଥିଲା, କିନ୍ତୁ ଏଇ ନୂଆ ସରକାର ହୁଏତ ଆଉ କିଛି ନୂଆ ଇନିସିଏଟିଭ୍ ଆଣିପାରନ୍ତି, ନୂଆ କିଛି ପଦକ୍ଷେପ ନେଇପାରନ୍ତି। କିନ୍ତୁ ନୂଆ ସରକାର ଆସିବା ପରେ ଆମେ ଦେଖୁଛୁ ପୁରା ଆକ୍ସନ ମୋଡ୍ ଅଛନ୍ତି ମୋହନ ସରକାର। ରାଜ୍ୟରୁ 5T ବ୍ୟବସ୍ଥା ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, ଯେଉଁ ବୋର୍ଡ ରହିଛି ସରକାରୀ କାର୍ଯ୍ୟାଳୟ ପରିସରରୁ ବୋର୍ଡ ହଟାଇବାକୁ ମଧ୍ୟ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି। ମୋ ସରକାର ବୋର୍ଡ ହଟାଇବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ହେଉଛି ପ୍ରଥମ ପଦକ୍ଷେପ ବୋଲି କୁହାଯାଇପାରିବ। ଧନ୍ୟବାଦ ଶ୍ରୀଯୁକ୍ତ ବେହୁରା, ଆପଣ ଆଲୋଚନା କରୁଥିବାରୁ।